ଲୋକଙ୍କ ପାଇଁ ସାତ ସପନ ପାଲଟିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଭଙ୍ଗା ଚାଳ ଛପର ଘରେ ଦିନ ବିତାଉଛନ୍ତି ଲୋକେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସକୁ ନେଇ ହୋଇଛି ଦୁର୍ନୀତି। ଆବାସ ତାଲିକାରେ ଯୋଗ୍ୟ ହିତାଧିକାରୀଙ୍କ ନାଁ ପରିବର୍ତ୍ତେ ଆସିଥିଲା କିଛି ଅଯୋଗ୍ୟ ହିତାଧିକାରୀଙ୍କ ନାମ। ଏହାକୁ ପ୍ରତିବାଦ କରି ଧାରଣାରେ ବସିଥିଲେ ଶାସନ ପଞ୍ଚାୟତବାସୀ।
ଆମକୁ ଇନ୍ଦିରା ଆବାସ ମିଳୁନି। ଆମ ଚାଳ ଘର ଅଛି, ଭାଙ୍ଗି ଯାଇଛି, ଆଉ ସେଇଥିପାଇଁ ଆମେ ଆସିଛୁ।
କେତେ ଦିନ ହେଲା ଆପଣ ଚାଳ ଘରେ ରହୁଛନ୍ତି?
ଏଇ ଗଲାଣି 10 ବର୍ଷ।
କେବେ ଆବେଦନ କରିଛନ୍ତି ଆ ପୂର୍ବରୁ?
ହଁ, କରିଥିଲେ। ସେ ବର୍ଷ 5 ବର୍ଷ ହେଲାଣି, ଶୁଣୁନାହାନ୍ତି।
ପଞ୍ଚାୟତରେ ହୋଇଥିବା ଅନିୟମିତତାକୁ ସଠିକ୍ ଭାବେ ତଦନ୍ତ କରି ଅଯୋଗ୍ୟ ହିତାଧିକାରୀଙ୍କ ପରିବର୍ତ୍ତେ ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଯୋଗାଇ ଦେବାକୁ ଦାବି କରି ଧାରଣାରେ ବସିଥିଲେ ପୂର୍ବତନ ସମିତି ସଭ୍ୟ ରାଣା ପ୍ରତାପ ମହାପାତ୍ର।
ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ଗୋଟେ ଲିଷ୍ଟ ମରାଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଯେଉଁଥିରେ ବିନା ତଦନ୍ତ ନକରି ଯେଉଁ ସରକାରୀ ତଦନ୍ତକାରୀ ଦଳକୁ ପଞ୍ଚାୟତକୁ ପଠାଯାଇଥିଲା, ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ପଞ୍ଚାୟତର ଥିବା VLW। ଯେତେବେଳେ ଯେଉଁ ତଦନ୍ତ ଲିଷ୍ଟ ମରାଗଲା, ସେ ଲିଷ୍ଟରେ ସମ୍ପୂର୍ଣ୍ଣ ଭାବେ ଅଯୋଗ୍ୟମାନଙ୍କର ତାଲିକା ରହିଥିଲା ଏବଂ କିଛି ଯୋଗ୍ୟ ହିତାଧିକାରୀ ମଧ୍ୟ ବାଦ ପଡ଼ିଥିଲେ। ଆଉ କିଛି ଯୋଗ୍ୟ ହିତାଧିକାରୀଙ୍କ ନାମ ଥିଲା, କିନ୍ତୁ କ୍ରମିକ ସଂଖ୍ୟାର ବହୁତ ତଳେ।
ତେବେ ସମସ୍ୟା ସମ୍ପର୍କରେ ବିଡିଓଙ୍କୁ ଲିଖିତ ଆକାରରେ ଜଣାଇଥିଲେ ପଞ୍ଚାୟତବାସୀ। ଏକ ସ୍ପେଶାଲ ଟିମ୍ ଗଠନ କରି ସଠିକ୍ ଭାବେ ତଦନ୍ତ କରିବା ସହିତ ଅଯୋଗ୍ୟ ହିତାଧିକାରୀଙ୍କ ନାମ କାଟି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନା ଅନ୍ତର୍ଭୁକ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଡିଓ।
ନା, ସେମାନେ ମୋତେ ଅଭିଯୋଗ ଦେଇଥିଲେ ଯେ ସେଇଠି ଇନକ୍ୱାରି ଠିକ୍ରେ କରାଯାଇ ନାହିଁ ବୋଲି, ଇନକ୍ୱାରି ଠିକ୍ରେ କରାଯାଇ ନାହିଁ ଅଭିଯୋଗ ଦେଇଥିଲେ। ମୁଁ ତାଙ୍କୁ ଏନସିଓର କରେଇଥିଲି ଆମେ ଇନକ୍ୱାରି କରେଇବୁ ବୋଲି। ଆଉ ଯଦି ଅନିୟମିତତା ହେଇଛି ତ ସରକାର ତ ବହୁତ ପ୍ରକାର ଫୋରମ୍ ଦେଇଛନ୍ତି ଲୋକମାନଙ୍କୁ, ଜନସାଧାରଣଙ୍କୁ। ସେମାନେ ପଞ୍ଚାୟତରେ ଆମେ କମ୍ପ୍ଲେନ୍ ବକ୍ସ ବସେଇଥିଲୁ, ତାପରେ ଅନଲାଇନ୍ ପୋର୍ଟାଲ୍ ବି ତାଙ୍କ ପ୍ଲାଟଫର୍ମ ଥିଲା। ସେମାନେ ସବୁ ପ୍ଲାଟଫର୍ମକୁ ଆଭେଲ୍ କରିପାରିବେ, ତାଙ୍କର ଯାହା ଅବଜେକ୍ସନ୍ ଅଛି ଦେଇପାରିବେ।
ତେବେ ଦେଖିବାକୁ ବାକି ରହିଲା କେବେ ସେମାନଙ୍କର ଦାବି ପୂରଣ ହେଉଛି। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।